ତୁମେ ମୋତେ ଚାହିଁଲ ଯେ ବାବା, ମୁଁ ମନ୍ଦିର ଯାଇପାରୁନି, ତମେ ଆସିକି ମୋତେ ଦର୍ଶନ ଦିଅ। ଆଜି କ'ଣ ସକାଳେ ମୁଁ ତୁମକୁ ଦର୍ଶନ ଦେଇନି? ଥରେ ଭାବ, ମୁଁ କେମିତି ତୁମକୁ ଦର୍ଶନ ଦେଇଛି। ମୁଁ ଯାଇଥିଲି ତୁମ ପାଖକୁ, ତୁମେ ମଧ୍ୟ ମୋତେ ଦେଖିଛ, ମୁଁ ଥିଲି ତୁମ ପାଖରେ। ତୁମେ ମୋତେ ମନରୁ ଖୋଜିବ, ମୁଁ କେମିତି ତୁମ ପାଖରେ ପହଞ୍ଚିବିନି? ସେମିତି କେବେ ବି ଭାବିବନି ଯେ ମୁଁ ଖାଲି ମନ୍ଦିରରେ ଅଛି ବୋଲି। ମୁଁ ସବୁବେଳେ ତୁମ ମନରେ ହିଁ ଅଛି, ତୁମ ପାଖାପାଖି ହିଁ ଅଛି। ତୁମେ ଯେତେବେଳେ ଖୋଜିବ ମୋତେ, ସେତେବେଳେ ତୁମ ପାଖରେ ହିଁ ପାଇବ। ତୁମେ ମନରୁ ଥରେ ବି ଯଦି ମୋତେ ସାଇ ବୋଲି ଡାକିଦେବ ନା, ସେଇ ସେତିକି ଭକ୍ତିରେ ହିଁ ମୁଁ ପ୍ରସନ୍ନ ହେଇଯାଏ। ମୋତେ ପୂଜା କରିବା ପାଇଁ କୌଣସି ଜିନିଷର ଆବଶ୍ୟକତା ନାହିଁ। ବାସ୍, ତୁମ ମନର ଭକ୍ତି ହିଁ ମୋତେ ତୁମ ଆଡ଼କୁ ନେଇ ଆସିବ। ବାରମ୍ବାର ମନରେ ନକାରାତ୍ମକ ଭାବନା କାହିଁକି ଆଣୁଛ? ତୁମେ ଯଦି ଏମିତି ନକାରାତ୍ମକ ଭାବନା ଆଣିବ, ଯଦି କିଛି ଜିନିଷ ସକାରାତ୍ମକ ଥିବ ବି, ତଥାପି ବି ତୁମକୁ ଲାଗିବ ଯେ ନା, ଏହା ନକାରାତ୍ମକ ଅଟେ। ମୋ ଉପରେ କ'ଣ ଭରସା ନାହିଁ ତୁମର? ଅଛି ନା? ତାହେଲେ କାହିଁକି ଭାବୁଛ ଯେ ଆଗକୁ ସବୁକିଛି ନକାରାତ୍ମକ ହିଁ ହେବ? ନା, ସେମିତି ଭାବିବା ଭୁଲ। ମୁଁ ବୁଝୁଛି କିଛି ଜିନିଷ ତୁମକୁ କଷ୍ଟ ଦେଇଛି, ଯେଉଁଥିପାଇଁ କି ତୁମେ ଏମିତି ଭାବୁଛ। କିନ୍ତୁ ସେମିତି ଭାବନି ଯେ ବାରମ୍ବାର ଦୁଃଖ ପରେ ଦୁଃଖ ହିଁ ଆସେ। ସେମିତି ନୁହଁ, ଦୁଃଖ ପରେ ସୁଖ ନିଶ୍ଚିନ୍ତ ଆସେ। ତୁମେ ସକାରାତ୍ମକ ଭାବ ଯେ ଆଗକୁ ସବୁକିଛି ମୋ ସହ ଭଲ ହିଁ ହେବ। ମୋ ବାବା ଅଛନ୍ତି ନା ମୋ ସହ, ତାହେଲେ ଡରୁଛ କାହିଁକି? ବର୍ତ୍ତମାନ ଯେମିତି ବି ଅଛ, ବର୍ତ୍ତମାନରେ ଭଲ କର୍ମ କର, ଅନ୍ୟକୁ ଖୁସିରେ ରଖ ଏବଂ ସବୁ ଚିନ୍ତା ମୋ ପାଖରେ ଛାଡ଼ିକି ଖୁସିରେ ରୁହ। ମୁଁ ଅଛି ନା, ମୁଁ ସବୁ ସମ୍ଭାଳି ଦେବି। ଆଉ ହଁ, ଏଥରକ ଆଉ ନକାରାତ୍ମକ ଭାବନା ମନରେ ଜମା ବି ଆଣିବନି। ସକାରାତ୍ମକ ଭାବ, ମୁଁ ଅଛି ସବୁବେଳେ ତୁମ ସହିତ। ତୁମର ମୁଁ କେବେ ବି କିଛି ବି ଅସୁବିଧା ହେବାକୁ ଦେବି ନାହିଁ। ମୋର ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି। ଖୁସିରେ ରୁହ, ତୁମର ବିଜୟ ନିଶ୍ଚିନ୍ତ ଅଟେ।